ମାଧ୍ୟମ ମହିଳାମାନଙ୍କ ପାଇଁ ଏହା ଏକ ସହାୟତା କେନ୍ଦ୍ର, ଯେଉଁଠାରେ ମହିଳାମାନଙ୍କର ବିଭିନ୍ନ ପାରିବାରିକ ସମସ୍ୟାର ସମାଧାନ କରାଯାଇଥାଏ। ବର୍ତ୍ତମାନ ରାଜ୍ୟର ପ୍ରମୁଖ ସହର କଟକ ଓ ଭୁବନେଶ୍ୱରଠାରେ ଏହାର ଦୁଇଟି କାର୍ଯ୍ୟାଳୟ କାମ କରୁଛି। ଅନ୍ୟ ଜିଲ୍ଲାମାନଙ୍କରେ ଏହାର କାର୍ଯ୍ୟାଳୟ ନଥିବାରୁ ମହିଳାମାନେ ଏଥିରୁ ଆବଶ୍ୟକ ସୁବିଧା ପାଇପାରୁନାହାନ୍ତି। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଏହି ମାଧ୍ୟମ କାର୍ଯ୍ୟାଳୟରେ ପ୍ରତିଦିନ ମହିଳାମାନଙ୍କ ବିଭିନ୍ନ ପାରିବାରିକ ସମସ୍ୟାର ସମାଧାନ କରାଯାଇଥାଏ। ଏହି କାର୍ଯ୍ୟାଳୟରେ ମହିଳାମାନଙ୍କର କାର୍ଯ୍ୟ କିପରି ଚାଲିଛି ତାର ତଦାରଖ କରିବାକୁ ନାଲକୋ ମହିଳା ସମିତିର ଅଧ୍ୟକ୍ଷା ସସ୍ମିତା ପାତ୍ର ପରିଦର୍ଶନରେ ଆସିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ମହିଳା ସହଯୋଗ କେନ୍ଦ୍ର ଭିଜିଟ୍ କଲେ, କ'ଣ କହିବେ?
ମୋର ଏଇ ସହଯୋଗ କେନ୍ଦ୍ରକୁ ରିକ୍ୱେଷ୍ଟ ଅଛି କି ସେମାନେ ଯାହା କରୁଛନ୍ତି ବହୁତ ଭଲ କାମ କରୁଛନ୍ତି। ଆଉ ବି ଅଧିକ ନନ୍ ପାର୍ସିଆଲିଟି ହିସାବରେ ସବୁ କାମ ଆଗକୁ ନିଅନ୍ତୁ। ଏଇ ସବୁ ସଂସ୍ଥା ମାଧ୍ୟମ ଯେଉଁ ଭଳିଆ ସଂସ୍ଥା, ସେମାନଙ୍କୁ ମୋର ଆହ୍ୱାନ ରହିଲା, ଅନୁରୋଧ ରହିଲା କି ଆମେ ଗୋଟେ ସମାଜ ପାଇଁ ଭିତ୍ତିକ ସମାଜର ଉନ୍ନତି ପାଇଁ ବୋଲି ଆମେ କାମ କରୁଛେ। ଯେହେତୁ ଆମ ପଛରେ ରହିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଇଟା ପାରିବାରିକ କେନ୍ଦ୍ର ଯେହେତୁ ଅଛି, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସେଇଟା ଆମ ଦେଶର ଭବିଷ୍ୟତ। ଆମେ ଯଦି କିଛି ସମାଧାନର କାମ କରୁଛେ, ନନ୍ ପାର୍ସିଆଲିଟି ହିସାବରେ କରିବା, ଆଉ ବି କାମକୁ ଆଗକୁ ନେବା, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଜଡ଼ିତ ଅଛି। ନିଶ୍ଚିତ ଉଭୟ ବାପା ମାଆଙ୍କର ସହଯୋଗରେ ହିଁ ଆମେ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ତିଆରି କରିପାରୁଛେ।
ଉକ୍ତ କାର୍ଯ୍ୟାଳୟ ପରିଦର୍ଶନ କରିବା ଅବସରରେ ଶ୍ରୀମତୀ ପାତ୍ର ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ ଏହାକୁ ଲୋକାଭିମୁଖୀ କରିବା ଦିଗରେ ଧ୍ୟାନ ଦେବା ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।